ସାଧନାର।
କଣ ହେଲା ସନ୍ଧ୍ୟାଶ୍ରୀ?
ମା, କଣ ହେଲା? କଣ କହିଲା ଆଳାପ? ସାଧନାର କଣ ହେଇଛି? ମା କୁହ, କଣ ହେଇଛି? ମା, ମା, କଣ ହେଇଛି? ମା, କଣ ହେଇଛି ତ କୁହ। ଆଳାପ କଣ କହିଲା? ସାଧନାର କଣ ହେଇଛି?
କହ ସନ୍ଧ୍ୟାଶ୍ରୀ, ତୁ ନ କହିଲେ ଆମେ ଜାଣିବୁ କେମିତି? କହ କଣ ହେଇଛି?
ମା କୁହ।
ମା, ଆଳାପ କହିଲା, ସାଧନାର ଭଏସ ପଳେଇଛି।
ବାବା, ଏ କଣ କରୁଛ? ବାବା, ତାକୁ କାହିଁ କାଟୁଛ? ବାବା, ତମେ ୟାକୁ ନେଇ କୁଆଡେ ଯାଉଛ?
ଛାଡ଼, ମୋ ରାସ୍ତା ଛାଡ଼।
ୟାକୁ ନେଇକି ତ ଜମା ଛାଡ଼ିବିନି।
ଛାଡ଼ ମତେ କହୁଛି।
ନାଇଁ।
ଛାଡ଼ ମୋ ହାତରୁ।
ବାବା, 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 ରହିଯାଅ।
ଉଦୟ, ମୋ ଝିଅର ସ୍ୱର ଛଡ଼େଇ ନେଇଛୁ ତୁ, ଉଦୟ, ତୁ। ମୋର ଆଗରୁ ତୋ ଉପରେ ସନ୍ଦେହ ଥିଲା। ହଠାତ୍ ହଠାତ୍ ଏ ଲୋକଟା ସାଧୁ ପାଲଟିଗଲା କେମିତି? ଇଏ ତ ଏବେ ବି କିଛି ବଦଳିନି, ଖାଲି ଅଭିନୟ କରୁଥିଲା, ଅଭିନୟ କରୁଥିଲା ଖାଲି ଇଏ ଜୀବନ ସାରା ଆଜି ଯାଏଁ ଅଭିନୟ କରୁଥିଲା ମୋ ଝିଅର ସ୍ୱର ନଷ୍ଟ କରିଦେବା ପାଇଁ ଅଭିନୟ କରୁଥିଲା ଇଏ, ଠିକ ଯେମିତି ଦିନେ ମୋର କରିଥିଲା। ହେଲେ ଆଜି ମୁଁ ଚୁପ୍ ରହିବିନି। ଏ କଥା ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ତୁ ଦିନେ ମୋର କେମିତି ଗଳା ନଷ୍ଟ କରିଥିଲୁ ତୁ। ଛାଡ଼ିବିନି ତତେ ଉଦୟ ଶଙ୍କର, ତୋ ଭଳି ଗୋଟେ ଶୈତାନକୁ ଜୀବନରୁ ଶେଷ କରିଦେବି ମୁଁ।
ମଉସା, ରହିଯାଅ।
ରାଘବ,
ରାଘବ,
ରାଘବ ମଉସା
ରହିଯାଆନ୍ତୁ। ମଉସା, ଆଗକୁ ବଢନ୍ତୁନି। ନାଇଁ ମଉସା, ଆପଣ ସେମିତି କିଛି ବି କରିପାରିବେନି। ସେଇଠି ରୁହନ୍ତୁ।
ନିଷାଦ,
ନିଷାଦ,
ନିଷାଦ, ନିଷାଦ, ନିଷାଦ ବାବା, ମାରିଦେଲା ମୋ ପୁଅକୁ। ହେ ଭଗବାନ! ନିଷାଦ, ନିଷାଦ, ଆଖି ଖୋଲ। କୁନ୍ଦା, କୁନ୍ଦା, ଯା ଟିକେ ପାଣି ଆଣ। ତୋର କିଛି ହବନି, କିଛି ହବନି ବାବା। ନିଷାଦ, ନିଷାଦ, ଆଖି ଖୋଲ, ଆଖି ଖୋଲ ବାବା। ନିଷାଦ, ଆରେ ତାକୁ ଅଟକାଅ, ଅଟକାଅ ତାକୁ।
ସେଇଠି ପଡ଼ିକି ରହିଥିବୁ, ଆଉ ଯଦି ଏ ଜାଗାରୁ ଉଠୁ ମତେ ଚିହ୍ନିବୁ ତୁ।
ମୋ ପୁଅକୁ ମାରିକି ତାପରେ କଥାବାର୍ତ୍ତା କରୁଛୁ। ଉଠ ବାବା।
ଛାଡ଼ିବିନି ତତେ ମୁଁ। ଉଦୟ ଶଙ୍କର, ଛାଡ଼ିବିନି ତତେ।
ମୋ ପୁଅକୁ ମାରିବାକୁ ତୋର ସାହସ ହେଲା କେମିତି? ମୋ ପୁଅକୁ ମାରିବାକୁ ତୋର ସାହସ ହେଲା କେମିତି? ମୋ ପୁଅକୁ ମାରିବାକୁ
ଆଜି ତତେ ମୁଁ ଛାଡ଼ିବିନି।
ରାଘବ, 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 ମତେ ଛାଡ଼ିଦେ, ମତେ ଛାଡ଼ିଦେ ରାଘବ। ମୁଁ କିଛି କରିନି ରାଘବ।
ତମେ ଇଏ କଣ କରୁଛ?
ସାମ୍ନାରୁ ହଟିଯା।
ନାଇଁ,
ମୋ ସାମ୍ନାରୁ ହଟିଯା ସନ୍ଧ୍ୟାଶ୍ରୀ।
ଆରେ କିଏ ତ ତାକୁ ଅଟକାଅ। ରାଗିଣୀ, ତାକୁ ଅଟକାଅ। ଏ ବାପା, ତୁ କଣ ପାଗଳ ହେଇଗଲୁଣି? ଉଦୟ ମୋ ପୁଅ।
ଆଉ ସିଏ ଯାହାର ସ୍ୱର ନଷ୍ଟ କରିଦେଲା, ସିଏ ମୋ ଝିଅ। ମୋର ସ୍ୱର ନଷ୍ଟ କରିଦେଲା, ତଥାପି ମୁଁ ତାକୁ ବିଶ୍ୱାସ କରିଥିଲି। ଆଉ ଆଜି ସେ ମୋ ଝିଅର ବି ସ୍ୱର ନଷ୍ଟ କରିଦେଲା। ତମେ ଭଲ ଭାବେ ଜାଣିଛ ସନ୍ଧ୍ୟାଶ୍ରୀ, ଭଲ ଭାବେ ଜାଣିଛ। ମୁଁ ତ ୟାଠୁ ବି ଭଲ ଗୀତ ଗାଉଥିଲି, ଆଉ ସେଇଥିପାଇଁ ସେ ଈର୍ଷାରେ ମୋ କଣ୍ଠସ୍ୱରକୁ ନଷ୍ଟ କରିଦେଲା, ଖାଲି ନିଜେ ନାଁ କମାଇ ବୋଲି ନିଜେ। ତମେ ଜାଣିଛ, ତମେ ତ ସବୁ ସତ କଥା ଜାଣିଛ, କୁହ।
ମଉସା ଶାନ୍ତି ହୁଅ, ମାଲିକଙ୍କୁ ଛାଡ଼ିଦିଅ, ମାରନି।
ଏଇ
ମତେ ମାରନି।
ତୁ କିଏ ବେ? ହଟିଯାଅ ମୋ ସାମ୍ନାରୁ ସତ୍ୟଶ୍ରୀ, ମୋ ସାମ୍ନାରୁ ହଟିଯାଅ।
ନା। ନାହିଁ।
ଆଜି ମୁଁ କାହାରି କଥା ଶୁଣିବିନି, ହଟିଯାଅ ମୋ ସାମ୍ନାରୁ।
ମା।
ମଉସା, ଆପଣ କଣ କରୁଛନ୍ତି? ସାଧନା ହସ୍ପିଟାଲ ଅଛନ୍ତି, ତାଙ୍କର ରକ୍ତ ବାନ୍ତି ହଉଛି, ଆଉ ଡକ୍ଟର କହିଲେ ତାଙ୍କର ଭଏସ ଚାଲି ଯାଇଛି ବୋଲି। ଆପଣ ଏଠି ଏସବୁ କରୁଛନ୍ତି? ବାବା, ଇଏ ମୋ ବାବା, ଆପଣ କାହିଁକି ଏମିତି କରୁଛନ୍ତି?
ନାଇଁ, ଇଏ ତୋ ବାବା ନୁହଁ, ଏଇଟା ଗୋଟେ ଶୈତାନ। ଚିହ୍ନିନ ତମେ, ଚିହ୍ନିନ। ଇଏ ଅତୀତରେ ମୋ କଣ୍ଠସ୍ୱରକୁ ନଷ୍ଟ କରିଦେଇଥିଲା, ଆଜି ସେ ମୋ ଝିଅ ସାଧନାର କଣ୍ଠସ୍ୱରକୁ ନଷ୍ଟ କରିଦେଲା। କିଛି ଜାଣିନ ତମେ, କିଛି ଜାଣିନ ତମେ। ଇଏ ଅତୀତରେ ମୋ ସାଙ୍ଗରେ ଯାହା କରିଥିଲା, ଆଜି ମୋ ଝିଅ ସାଧନା ସାଙ୍ଗରେ ସେଇଆ କରିଛି, ସେଇଆ। ଛାଡ଼ିବେନି, ଛାଡ଼ିବେନି ତାକୁ।
ହେଲେ ଆପଣଙ୍କୁ ଏବେ ସାଧନା ପାଖରେ ରହିବା ଦରକାର। ଡକ୍ଟର ତାକୁ ନିଦ ଇଞ୍ଜେକ୍ସନ ଦେଇ ଶୁଆଇ ଦେଇଛନ୍ତି। ମୁଁ ଆପଣଙ୍କୁ ନବାକୁ ଆସିଛି ମଉସା। ଆପଣ ଯଦି ତା ପାଖରେ ରହିବେ ହୁଏତ ତାର ଟିକେ ସାହସ ଆସିବ। ଜଣେ ସିଙ୍ଗରର ଭଏସ ଚାଲିଯିବା ତା ପାଇଁ ବହୁତ ବଡ଼ ଦୁର୍ଘଟଣା। ଆପଣ ଥରେ ଭାବନ୍ତୁ, ଥରେ ଅନୁଭବ କରନ୍ତୁ ତା ଉପରେ ଏବେ କ'ଣ ବିତୁଥିବ। ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ସହିତ ଚାଲନ୍ତୁ, ଚାଲନ୍ତୁ ମଉସା।
ନାଇଁ ନାଇଁ, ୟାକୁ ନ ମାରିବା ଯାଏଁ, ଏଭଳି ଗୋଟେ ଶୈତାନକୁ ନ ମାରିବା ଯାଏଁ ମୁଁ ସ୍ଥିର ରହିବିନି। ମାରିଦେବି ଏଟାକୁ, ମାରିଦେବି ଉଦୟ ଶଙ୍କରକୁ, ଉଦୟ ଶଙ୍କର।
ଆପଣଙ୍କୁ ମୁଁ ସେମିତି କିଛି ବି କରିବାକୁ ଦେବିନି। ମଉସା, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ ମୋ ବାବା।
ଆଳାପ, ମୋ ସାମ୍ନାରେ ହଟିଯା,
ନା
ମୁଁ ଏଇ ଶୈତାନକୁ ଶେଷ କରିଦେବି।
ନା
ଆଳାପ, ତମେ ହଟିଯାଅ।
ମଉସା, ଶୁଣନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ,
ଆଳାପ, ଆଳାପ, ଛାଡ଼ ମତେ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମଉସା,
ମୁଁ କହୁଛି ଘୁଞ୍ଚି ଯାଅ, ମୁଁ କହୁଛି ଘୁଞ୍ଚି ଯାଅ।
ଛାଡ଼ନ୍ତୁ ମଉସା,
ଦେଖ, ଛାଡ଼ ମତେ,
ଛାଡ଼ନ୍ତୁ।
ଛାଡ଼।
ଏ ଲୋକକୁ କଣ୍ଟ୍ରୋଲ କରିବା ପାଇଁ ଆଉ କିଛି ରାସ୍ତା ନଥିଲା, ଏଇଟା ହଉଛି ଗୋଟିଏ ବାଟ। ହଁ, ଗୋଟିଏ ବାଟ, ଗୋଟିଏ ବାଟ। ଆରେ ଦେଖ, ମୋ ପୁଅକୁ ଦେଖ କେମିତି ଲହୁ ଲୁହାଣ କରୁଛି। ଆଉ କଣ କରିଥାନ୍ତି ମୁଁ, କଣ କରିଥାନ୍ତି?
ନିଷାଦର ହୋସ ଆସିଗଲା। ନିଷାଦ, ନିଷାଦ,
ନିଷାଦର ହୋସ ଆସିଗଲା। ରାଗିଣୀ, ଆରେ ଠିଆ ହେଇକି ଅନେଇଛୁ କଣ? ଆରେ ଡାକ୍ତରଖାନା ଫୋନ କର, ଆମ୍ବୁଲାନ୍ସକୁ ଫୋନ କର, ଜଲ୍ଦି ଡାକ।
ଫୋନ।
ଜଲ୍ଦି ଡାକ।
ରାଗିଣୀ, ଯା, ଜଲ୍ଦି ଯା।
ଦେଖୁଛ ତ ମା, ଏ ବେଇମାନଟାକୁ ଦେଖୁଛ? ଛୋଟ ଲୋକ କୋଉଠିକାର, ସବୁବେଳେ ଖାଲି ମୋରି ଉପରେ ଦୋଷ ଲଦିବା ଶିଖିଛି।
ବାବା, ଆପଣ ଇଏ କଣ କରୁଛନ୍ତି?
ଶୈତାନ!
ବାବା,
କୁଳାଙ୍ଗାର, ଏଇ ଲୋକଟା ପାଇଁ ତୋ ବାବାକୁ ତୁ।
ବାବା, ଇଏ ବି ତ ମୋ ବାପା ସମାନ। ଆପଣଙ୍କୁ ରକ୍ଷା କରିବା ଯେମିତି ମୋ କର୍ତ୍ତବ୍ୟ, ଆଙ୍କୁ ବି ରକ୍ଷା କରିବା ମୋ କର୍ତ୍ତବ୍ୟ। ହେଲେ ବାବା, ଆପଣ କାହିଁକି ଏମିତି ହଉଛନ୍ତି?
ଭାଇ, ଇଏ ଆଳାପ ସ୍ତ୍ରୀ ବଳକରା ହେଇଗଲାଣି। ସେ ସାଧନା ସାଙ୍ଗରେ ସମସ୍ତଙ୍କୁ ଘରକୁ ଉଠେଇ ନେଇକି ଆସିଛି। ମୁଁ ଏବେ ସେ ସମସ୍ତଙ୍କୁ ଧକ୍କା ମାରି ଘରୁ ବାହାର କରିଦେବି। ଏ ବହୁତ ହେଇଗଲା ଏ ନାଟକ, ବହୁତ ହେଇଗଲା। ଆରେ ମା, ଝିଅ, ବାପ ସମସ୍ତେ ଆସି ଗୋଟେ ଧର୍ମଶାଳା ଖୋଲିଛନ୍ତି, ଧର୍ମଶାଳା। ଆଜି ମୁଁ ତାଙ୍କୁ ଏ ଘରୁ ବାହାର କରିବି। ହଁ, ସମସ୍ତଙ୍କୁ ବାହାର କରିବି।
ଦାଦା,
ହେ ପ୍ରଭୁ, କଣ ଏସବୁ ଚାଲିଛି? ଏ ଘର ଉପରେ କାହାର ନଜର ପଡ଼ିଲା?
ମା, ତୋର କଣ ଅଛି ମା? ମା,
ବାହାର, ବାହାର ଏଠୁ। ତମମାନେ କେହି ଏ ଘରେ ରହିବା ଯୋଗ୍ୟ ନୁହଁ। ବାହାର, ବାହାର।
ଦାଦା, ଆପଣ ଏ କଣ କରୁଛନ୍ତି? ମୁଁ କହିଦଉଛି, ଆପଣ ଏମିତି କରିପାରିବେନି। ଏ ଖାଲି ଆପଣଙ୍କ ଘର ନୁହେଁ, ଏଇଟା ମୋର ବି ଘର। ଆଉ ଏମାନେ ମୋ ଅଧିକାରରେ ଏଠି ରହୁଛନ୍ତି।
ତୋ ଅଧିକାର? ଆଁ? ମୁଁ ତୋଠୁ ବଡ଼, ମୁଁ ଯାହା ଚାହିଁବି ସେୟା କରିବି।
ନା, ଆପଣ ଯାହା ଚାହିଁବେ ସେଇଆ କରିପାରିବେନି।
କରିପାରିବିନି? ଆଁ, ମୁଁ କରିପାରିବିନି? ଦେଖିବା, ଦେଖିବା ମତେ କିଏ ଅଟକେଇବ। ବାହାର ଏଠୁ, ବାହାର ଏଠୁ, ବାହାର।
ଦାଦା, ଆପଣ ଏମିତି କରନ୍ତୁନି।
ବାହାର ଏଠୁ।
କଣ କରୁଛନ୍ତି ଦାଦା? ତାଙ୍କ ଦେହ ଏଯାଏ ବି ଭଲ ହେଇନି।
ତୁ ମୋ ହାତ ଧରିଲୁ? ତୁ ଧରିଲୁ? ଛାଡ଼ କହୁଛି, ଛାଡ଼ କହୁଛି। ଆଳାପ, ଛାଡ଼, ଆଳାପ।
ଦାଦା, ଆପଣ ଏ କଣ କରୁଛନ୍ତି?
ସିଏ ମୋ ପୁଅକୁ ମାରିବ, ତୁ ମତେ ଅଟକେଇବୁ? ଛାଡ଼ କହୁଛି।
ଦାଦା,
ଉଠ, ଉଠ। ଯୋଉ ଲୋକ ତୋ ଭାଇକୁ ମାରି ତାକୁ ଲହୁ ଲୁହାଣ କରିଦେଇଛି, ବେହୋସ କରିଦେଇଛି, ତାକୁ ହିଁ ସମର୍ଥନ କରି ତୁ ତୋ ଦାଦାକୁ ଏମିତି ବ୍ୟବହାର କରୁଛୁ? ଛି ଛି।
ବାବା, ଆପଣ ବି ରାଗରେ କଥାଟାକୁ ବୁଝିପାରୁନାହାନ୍ତି। ଶିଲା ମାଉସୀଙ୍କ ଅବସ୍ଥା ଏଯାଏଁ ବି ଠିକ ହେଇନି, ଆଉ ଏ ଅବସ୍ଥାରେ ସେ ଶିଲା ମାଉସୀକୁ ଘରୁ ବାହାର କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆଚ୍ଛା, ଠିକ କଣ ଆଉ ଭୁଲ କଣ ସେ କଥା ତୁ ମତେ ଶିଖେଇବୁ? ତୁ ତୋ ବାପାକୁ ଶିଖେଇବୁ? ହଁ, ତୁ